ଆମ ଓଡ଼ିଶାରେ ଏମିତି ହୁଏନି, ଫିଲ୍ମ ଷ୍ଟାଇଲରେ କିଡନାପ ହୁଏନି। ତମ ଭଳିଆ ଷ୍ଟ୍ରିଟ୍ ଗୁଣ୍ଡାମାନଙ୍କ ସାଙ୍ଗରେ ଇନ୍ସପେକ୍ଟର ସିଦ୍ଧାର୍ଥ ଦାସ କଥାବାର୍ତ୍ତା କରେନି।
କାହିଁକି ଏମିତି ନିର୍ଦ୍ଦୟ ଭାବରେ ମାରୁଛନ୍ତି ତାଙ୍କୁ? ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ତାଙ୍କୁ ଜୋର ଦେଇ କହିବାରୁ ସେ ମତେ ବାହା ବେଦରେ ଉଠେଇ ଆଣିଛନ୍ତି।
କାହିଁକି?
ମମି ଯାହା ସାଙ୍ଗରେ ମୋର ବାହାଘର କରିଦଉଥିଲେ, ମୁଁ ତାଙ୍କୁ ବାହା ହେଇପାରିବିନି, କାରଣ ମୁଁ ଆଉ ଜଣଙ୍କୁ ଭଲ ପାଏ।
କଣ ୟାକୁ ଭଲ ପାଅ? କହୁନ କାହିଁକି?
ମୋ ପାଇଁ ଏ କେତେ କଷ୍ଟ ପାଉଛନ୍ତି, ତଥାପି ନିର୍ବିକାର। ଇଏ ମଣିଷ ନା ଦେବତା? ହଁ, ମୁଁ ୟାଙ୍କୁ ଭଲ ପାଏ।
ମୁଁ ଯେତେବେଳେ ତମକୁ ପଚାରିଲି, ତମେ ସେତେବେଳେ ଚୁପ୍ ରହିଲ କାହିଁକି? କୁହ, ତମେ ୟାଙ୍କୁ ଭଲ ପାଅ? ଆରେ କୁହ, ଡରିବାର କିଛି ନାହିଁ। ଭଲ ପାଇବାରେ ଡର ଭୟ ନୁହେଁ, ଛାତିରେ ଦମ୍ଭ ଥିବା ଦରକାର।
ହଁ, ମୁଁ ତାଙ୍କୁ ଭଲ ପାଏ।
ଦେଖନ୍ତୁ ମିଷ୍ଟର ବିକ୍ରମ, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରୁନି, କାରଣ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି।
It's all right, Inspector.
Madam, ଆପଣ ଭଲ ଭାବରେ ଜାଣନ୍ତି ସେମାନେ ସାବାଳକ, ତେଣୁ କେସ୍ କାହିଁ କରୁଥିଲେ? ବିକ୍ରମ ବାବୁଙ୍କ ସାଙ୍ଗରେ ଜବରଦସ୍ତ ବାହାଘର କରିବାର ନାଟକ କାହିଁ କରୁଥିଲେ? ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି, ବରଂ ସେମାନେ ଉଭୟ ଉଭୟଙ୍କୁ ବାହା ହେଇଯିବା ଉଚିତ।
ଗୀତା, ତୁ ତାକୁ କେବେ ବି ବାହା ହେଇ ଶାନ୍ତିରେ ରହିପାରିବୁନି। ଭିକ ଥାଳି ଧରି ଭିକ ମାଗିବୁ। ମା ମନକୁ କଷ୍ଟ ଦେଇଛୁ ଯେତେବେଳେ, ତୋ ସଂସାର ଜଳି ପୋଡ଼ି ଛାରଖାର ହେଇଯିବ।
Madam please.
Sorry sir.
ଦେଖ ରାଜୁ, ଭଲ ପାଇବାଟା ପାପ ନୁହେଁ, ଗୋଟାଏ ପବିତ୍ର ବନ୍ଧନ। ସତରେ ଯଦି ତମେ ଗୀତାକୁ ହୃଦୟ ଦେଇ ଭଲ ପାଉଥାଅ, ମନ ପ୍ରାଣ ଦେଇ ଦୁହେଁ ଦୁହିଁଙ୍କୁ ଚାହୁଁଥାଅ, ତାହେଲେ ମୋ ଆଗରେ ଶପଥ କରି କୁହ, ଭବିଷ୍ୟତରେ ତମେ ଗୀତାକୁ ହିଁ ବାହା ହେବ। ସାରା ଜୀବନ ପାଇଁ ତମେ ହେବ ତାର ସାଥୀ। ତା ମନରେ ତମେ କିଛି ବି କଷ୍ଟ ଦେବନି। ଶପଥ କର।
ମୁଁ ତ ତମକୁ ହୃଦୟ ଦେଇ ଭଲ ପାଏ ଗୀତା, କିନ୍ତୁ ତମେ ଯେ ଏବେ ମୋ ସାଙ୍ଗ ସଞ୍ଜୟର ଅମାନତ। ହେ ଭଗବାନ, ମତେ କ୍ଷମା କରିଦବ।